ବହୁ ଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାର ସାନି ତଦନ୍ତ କ୍ରାଇମବ୍ରାଞ୍ଚ ଚଳାଇଛି। ସିବିଆଇ ତଦନ୍ତ ହେବ କି ନାହିଁ, ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। କିନ୍ତୁ ୟା ଭିତରେ ପୂର୍ବରୁ କ୍ରାଇମବ୍ରାଞ୍ଚ ପ୍ରାଥମିକ ଚାର୍ଜସିଟ୍ରେ ଗୋପାଳଙ୍କର ଯେଉଁ ବୟାନ ଦର୍ଶାଇଥିଲା, ତାହା ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ। ଯେଉଁ ବୟାନରେ ଗୋପାଳ କହିଥିଲେ ଯେ ନବ ଦାସଙ୍କର ଆଡ଼କୁ ତାଙ୍କ ଜୀବନ ପ୍ରତି ବିପଦ ଥିବାରୁ ସେ ନବଙ୍କୁ ଗୁଳି କରି ମାରିଦେଲେ। କିନ୍ତୁ ଏପଟେ ନବଙ୍କ ପତ୍ନୀ ଏବଂ ପୁଅ ତାଙ୍କ ବୟାନରେ କହିଛନ୍ତି ଯେ ଗୋପାଳ ନୁହେଁ, ତାଙ୍କ ପଛରେ ଆଉ କେହି ହତ୍ୟା ଷଡ଼ଯନ୍ତ୍ର ରଚିଥିଲେ।
ନବ ଦାସଙ୍କୁ କାହିଁକି ଗୁଳି କଲେ ଗୋପାଳ ଦାସ? ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଥିବାବେଳେ ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି ଗୋପାଳ ଦାସଙ୍କ କ୍ରାଇମବ୍ରାଞ୍ଚକୁ ବୟାନ। ଏହା ହେଉଛି ସେହି ବୟାନର ଲିଖିତ କପି। ପୁଲିସ ପାଖରେ ଗୋପାଳ ଦାସ ଏଇଭଳି କହିଥିବା ନେଇ କୋର୍ଟରେ ଦାଖଲ କରିଛି କ୍ରାଇମବ୍ରାଞ୍ଚ, ଯେଉଁଥିରେ ଗୋପାଳ ଦାସ କହିଛନ୍ତି, ନବ ଦାସଙ୍କ ଆଡ଼ୁ ତାଙ୍କ ଜୀବନ ପ୍ରତି ଭୟ ଥିଲା, ତେଣୁ ସେ ମାରିବା ପାଇଁ ସୁଯୋଗ ଖୋଜୁଥିଲେ।
ଡିସ୍ପୋଭାନ କାର୍ଟୁନ ଭିତରେ ଟଙ୍କା ଦେଖିବାକୁ ପାଇଥିଲି। ସେଇଟା କି ଟଙ୍କା, କାହାର ଓ କେଉଁଠିକି ନେଉଛୁ ବୋଲି ପଚାରିବାରୁ ସେତେବେଳେ ପଛରେ ଆସୁଥିବା ଆଉ ଗୋଟେ ଗାଡ଼ିରୁ ଓହ୍ଲାଇ ଆସି ମନ୍ତ୍ରୀ ନବ ଦାସ ମୋ ଉପରେ ନାଲି ଆଖି ଦେଖାଇ ବିରକ୍ତି ପ୍ରକାଶ କରିଥିଲେ। ତାପରେ ନବ ଦାସଙ୍କ ପିଲାମାନେ ମୋତେ ଏ ବିବାଦରେ ତୁମେ ପଡ଼ନାହୁଁ ବୋଲି କହିବାରୁ ମୁଁ ଡରିଯାଇ ତାଙ୍କ ଗାଡ଼ି ଛାଡ଼ି ଦେଇଥିଲି। ଆଇନ ବିରୋଧୀ କାମ କରୁଥିବା ନବ ଦାସଙ୍କର କିଛି ପିଲାଙ୍କୁ ବାଡ଼ାବାଡ଼ି କରିଥିଲି, କାରଣ ମୁଁ ପୋଲିସ ଡିପାର୍ଟମେଣ୍ଟରେ ଥିଲି। ମୁଁ ସେମାନଙ୍କର ଏସବୁ କାରନାମାକୁ ସହି ପାରୁନଥିଲି। ଏଥିପାଇଁ ନବ ଦାସ ମୋ ଉପରେ ରାଗି ଯାଇଥିଲେ। ତାଙ୍କର ପିଲାମାନେ ମୋତେ ଦେଖିନେବେ ବୋଲି ଧମକ ଦେଇଥିଲେ। କିଛି ଦିନ ତଳେ ମନ୍ତ୍ରୀଙ୍କ ପିଲାମାନେ ମୋ କ୍ୱାର୍ଟର ଆଗରେ ରାତିରେ ପରିସ୍ରା କରି ମୋତେ ଗାଳିଗୁଲଜ କଲେ। ଗଲାବେଳେ କହିଯାଇଥିଲେ କି ଆମେ ମନ୍ତ୍ରୀଙ୍କର ଲୋକ, ଆମ ସାଙ୍ଗରେ ଲାଗିଲେ ଭଲ ହେବନି, ତତେ ଆମେ ସଫା କରିଦେବୁ।
କ୍ରାଇମବ୍ରାଞ୍ଚ ତାର ପ୍ରାଥମିକ ଚାର୍ଜସିଟ୍ରେ ଗୋପାଳ ଦାସଙ୍କ ଏହି ବୟାନ କୋର୍ଟରେ ଦାଖଲ କରିଛି, ଯେଉଁଥିରେ ଗୋପାଳ ଦାସ କହିଛନ୍ତି, ଏଥିପାଇଁ ଆଉ କେହି ଦାୟୀ ନୁହନ୍ତି। ଯଦି ପୁଲିସ ଆଗରେ ଗୋପାଳ ଦେଇଥିବା ବୟାନକୁ ସତ ବୋଲି ଧରି ନିଆଯିବ, ତେବେ ଆଉ କେହି ବାହ୍ୟ ଶତ୍ରୁର ଭୂମିକା ନାହିଁ ବୋଲି କୁହାଯିବ। କିନ୍ତୁ ଏହା କେତେ ସତ, ତା ଗୋପାଳ ଓ ପୋଲିସ ହିଁ ଜାଣିଥିବେ।
ସେଇଦିନଠାରୁ ଗୁଳି ମୋ ବନ୍ଧୁକରେ ଲୋଡ୍ ହୋଇ ରହିଥିଲା। ଜାନୁଆରୀ 29ରେ ମନ୍ତ୍ରୀ ନବ ଦାସ ବ୍ରଜରାଜନଗରର ଗାନ୍ଧୀ ଛକ ଆସୁଥିବା ଜାଣି ମୁଁ ତାଙ୍କୁ ମାରିବା ପାଇଁ ପ୍ରସ୍ତୁତ ହୋଇଥିଲି। ବିଜେଡି କର୍ମୀମାନେ ତାଙ୍କୁ ସ୍ୱାଗତ କରିବା ପାଇଁ ତାଙ୍କ ଗାଡ଼ି ପାଖକୁ ଯିବାରୁ ମୁଁ ପଛେ ପଛେ ଗଲି। ମନ୍ତ୍ରୀ ନବ ଦାସଙ୍କ ଗାଡ଼ିର ଆଗ ବାମପଟ ଡୋର ଖୋଲି ବାହାରିଲେ। ଦଳୀୟ କର୍ମୀ ତାଙ୍କ ଗଳାରେ ଫୁଲମାଳ ଦେବା ବେଳେ ମୁଁ ମୋ ପିସ୍ତଲରୁ ଅତି ନିକଟରୁ ତାଙ୍କର ବାମ ଛାତିକୁ ଲକ୍ଷ୍ୟ କରି ଗୁଳି କରିଥିଲି, ଯେଉଁଥିରେ ସେ ଆହତ ହେଲେ ଓ ଗାଡ଼ି ସିଟ୍ରେ ଟଳି ପଡ଼ିଲେ।
କିନ୍ତୁ ନବ ଦାସଙ୍କ ମୃତ୍ୟୁ ନେଇ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଯେତେବେଳେ ତାଙ୍କ ପତ୍ନୀ ମିନତୀ ଦାସଙ୍କୁ ପଚରାଉଚରା କରିଥିଲେ, ସେ କହିଥିଲେ ଯେ ନବଙ୍କ ଜୀବନ ପ୍ରତି ବିପଦ ଅଛି। ମୃତ୍ୟୁର କିଛି ଦିନ ପୂର୍ବରୁ ନବ ତାଙ୍କୁ କହିଥିଲେ। ଆଉ ଏହା ହେଉଛି ସେହି ବୟାନର ଲିଖିତ କପି।
ମୋ ନାଁ ମିନତୀ ଦାସ, ବୟସ 54 ବର୍ଷ। ମୁଁ ସମ୍ବଲପୁରରେ ଥିବା ଆମ ବିଜନେସ୍ ବୁଝାବୁଝି କରେ ଓ ସମ୍ବଲପୁରରେ ରହେ। ସରାବାହାଲରେ ଥିବା ଘରକୁ ଆସି ମାସରେ 4-5 ଦିନ ରହେ। 2023 ଜାନୁଆରୀ 29 ତାରିଖରେ ମୁଁ ଟିଭି ଦେଖି ଜାଣିଲି ଯେ ମୋର ସ୍ୱାମୀଙ୍କୁ ବ୍ରଜରାଜନଗର ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଓ ଉପାଧ୍ୟକ୍ଷଙ୍କ ଅଫିସ ରୁମ୍ ଉଦ୍ଘାଟନ ପାଇଁ ଯିବା ସମୟରେ କିଏ ଗୁଳି କରିଦେଇଛି। ପରେ ଜାଣିବାକୁ ପାଇଲି ମୋର ସ୍ୱାମୀଙ୍କୁ ଗାନ୍ଧୀ ଛକ ଫାଣ୍ଡି ଏଏସ୍ଆଇ ଗୋପାଳ ଦାସ ଗୁଳି କରିଛି। ମୁଁ ସାଙ୍ଗେ ସାଙ୍ଗେ ଝାରସୁଗୁଡ଼ା ମେଡିକାଲକୁ ଆସିଲି। ସେଠାରୁ ମୋର ସ୍ୱାମୀଙ୍କୁ ଭୁବନେଶ୍ୱର ସିଫ୍ଟ କଲେ। ମୁଁ, ମୋର ପୁଅ ବୋହୂ ଆମେ ସମସ୍ତେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ଗଲୁ। ସେଠାରେ ତାଙ୍କର ଦେହାନ୍ତ ହୋଇଗଲା। ମୋର ସ୍ୱାମୀଙ୍କୁ ପ୍ରି ପ୍ଲାନ୍ ମର୍ଡର କରାଯାଇଛି, କାରଣ ଏହା ଆଗରୁ ମୋତେ ମୋର ସ୍ୱାମୀ ତାଙ୍କର ବହୁତ ଶତ୍ରୁ ଅଛନ୍ତି ବୋଲି କହିଥିଲେ। ଏହା ମୋର ବୟାନ ଅଟେ।
ମିନତୀ ଦାସଙ୍କ ଏହି ବୟାନ ପରେ ପୁଅ ବିଶାଲ ଦାସ ମଧ୍ୟ ପୋଲିସକୁ କହିଥିଲେ ଯେ ତାଙ୍କ ବାପାଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର କରାଯାଇଛି।
ମୋ ନାଁ ବିଶାଳ କୁମାର ଦାସ, ବୟସ 28 ବର୍ଷ। ମୁଁ ଝାରସୁଗୁଡ଼ାରେ ଥିବା ଆମର ଟ୍ରାନ୍ସପୋର୍ଟ ବିଜନେସ୍ ବୁଝାବୁଝି କରୁଛି। 2023 ଜାନୁଆରୀ 29 ତାରିଖରେ ମୁଁ ସମ୍ବଲପୁରରେ ଥିଲି। ସେହିଦିନ 12ଟା 21 ମିନିଟ୍ରେ ବାପାଙ୍କ ସହ କଥା ମଧ୍ୟ ହୋଇଥିଲି। ତାର ଠିକ୍ 5 ମିନିଟ୍ ପରେ ମୋର ଜଣେ କଜିନ୍ ଫୋନ୍ କଲେ ଆଉ କହିଲେ ଯେ ବ୍ରଜରାଜନଗର ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷଙ୍କ ଅଫିସ୍ ରୁମ୍ ଉଦ୍ଘାଟନ ପାଇଁ ଯିବା ସମୟରେ ବାପାଙ୍କୁ କିଏ ଗୁଳି କରିଦେଇଛି। ପରେ ଜାଣିବାକୁ ପାଇଲି ମୋର ବାପାଙ୍କୁ ଗାନ୍ଧୀଛକ ଫାଣ୍ଡି ଏଏସ୍ଆଇ ଗୋପାଳ ଦାସ ଗୁଳି କରିଛି।
ମୁଁ ମୋର ମା ଆଉ ସ୍ତ୍ରୀ ସଙ୍ଗେ ସଙ୍ଗେ ଝାରସୁଗୁଡ଼ା ମେଡିକାଲ ଗଲୁ। ସେଠାରୁ ଡାକ୍ତର ମୋ ବାପାଙ୍କୁ ଭୁବନେଶ୍ୱର ସିଫ୍ଟ କଲେ। ଆମେ ସମସ୍ତେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ଯାଇଥିଲୁ। ସେଠାରେ ମୋ ବାପାଙ୍କର ଦେହାନ୍ତ ହୋଇଗଲା। ମୋ ବାପାଙ୍କୁ ପ୍ରି ପ୍ଲାନ୍ ମର୍ଡର କରାଯାଇଛି, କାରଣ ବ୍ରଜରାଜନଗରରେ ମୋ ବାପାଙ୍କର ଅନେକ ବିରୋଧୀ ଥିଲେ। ଏହା ମୋର ବୟାନ ଅଟେ।
ମିନତୀ ଦାସ ଓ ବିଶାଲ ଦାସଙ୍କ ବୟାନଠାରୁ ଗୋପାଳ ଦାସଙ୍କ ବୟାନ ଭିତରେ ଏକ ଫରକ ରହିଥିବା ଆପଣ ବି ଲକ୍ଷ୍ୟ କରିପାରିବେ, କାରଣ ଗୋପାଳ ଦାସଙ୍କଠାରୁ ନବଙ୍କ ପରିବାରକୁ ସେମିତି କିଛି ବିପଦ ଥିବା କଥା କେହି କେବେ ଭାବିନଥିଲେ। ତେଣୁ ଗୋପାଳଙ୍କ ପଛରେ ଆଉ କିଏ ଥାଇପାରେ ବୋଲି ସନ୍ଦେହ ଉଠିବା ସ୍ୱାଭାବିକ। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ନବ ଦାସ।